Hey guys, Jay Jagannath, welcome to Rajkumar vlog. Guys, ଏବେ ଟାଇମ୍ ହେଇଗଲା ସାର୍ପ 8:30। ଏବେ ଜଷ୍ଟ ଉଠିଲି। ଉଠୁ ଉଠୁ ଦେଖିଲି ବାହାର ପଟ ଖରା। କାଲିଠୁ କିନ୍ତୁ ସତରେ ଆଇଁଷିଣିଆ ଗନ୍ଧ ହେଉଛି ଏ ଜାଗାଟା, ସତରେ ଗନ୍ଧ ହେଉଛି। ଗନ୍ଧ ହେଉନି ନା? Good morning, good morning, good morning. Hi ଟିଙ୍ଗୁଆଇ, good morning and ମିଙ୍ଗୁଆଇ, good morning. ବୋଉ ଯାଇଛି ଭାରି ସକାଳୁ ଦୋକାନକୁ। ବାହାରେ କୋଉରିଆ ଖଳା ଦେଖୁଛ? ଖରା ଖରା। ମୁଁ କ'ଣ କହିଲି? ଖରାକୁ ଖଳା। ମୁଁ ତରବରରେ ଗଞ୍ଜି ଖୋଲିଦେଲି ଆଉ ଗଞ୍ଜି ପିନ୍ଧିଲିନି। କ'ଣ ଗଞ୍ଜି ପିନ୍ଧିବ, ଏଇ ଯେଉଁ ଭଳିଆ ଖରା ହେଉଛି? ମୋ ବୋଉ କେମିତି ଗଲା ଦୋକାନକୁ, ମୁଁ ସେଇଟା ଭାବୁଛି। ତୁ ଏତେ ଜଲ୍ଦି କେମିତି ଗାଧୋଇ ପଡ଼ିଲୁ ରେ? ଆଜି 9ଟା ବେଳକୁ ଗାଧୋଇ ପଡ଼ିଛୁ? ହେଁ, ମୁଁ ଟିକେ ଫ୍ରେଶ୍ ହେଇକି ଆସେ, ଆପଣଙ୍କୁ ଗୋଟେ ବହୁତ ବଢ଼ିଆ କଥା କହୁଛି, କାମରେ ଆସିବ। ଭରିଦେ ସବୁରେ କଳସ ଲୋମ ହରିନେଶ ପ୍ରଭୁ। ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଟିକେ ଜୁସ୍ ମାରିଦେଲି, ତାପରେ ଆପଣଙ୍କ ସହିତ କଥା ହେଉଛି। ବଢ଼ିଆ କଥାଟା ଏଇଟା। ଏଇଟା ସମସ୍ତଙ୍କ ଲାଇଫ୍ରେ କାମରେ ଆସିବ। ଗୋଟେ ଗରିବ ଛୁଆଟେ ଭଗବାନଙ୍କ ଆଗରେ ହାତ ଯୋଡ଼ି ବସିଲା ଆଉ ମନେ ମନେ ଭାବିଲା, ମୁଁ ତ ବର୍ଷ ସାରା 12 ବର୍ଷ ଡେଲି ଆଉଛି, ପ୍ରଭୁ ମୋ ଦୁଃଖ କାହିଁ ଶୁଣୁନାହାନ୍ତି? ଏମିତି ଡେଲି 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 ଆସେ। ହଠାତ୍ ଗୋଟେ ଦିନ କ'ଣ ହେଇଛି, ସେ ଝିଅଟି ହାତ ଯୋଡ଼ି ବଇଛି ଭଗବାନଙ୍କ ଆଗରେ। ସେ ଝିଅ ସାଇଡ଼୍ରେ ଆଉ ଗୋଟେ ବହୁତ ବଡ଼ କୋଟିପତି, ମାନେ ସୁନାର ଅଳଙ୍କାର ପିନ୍ଧିକି ପୁରା ବଡ଼ ଗାଡ଼ିରେ ଆସିକି ଲାଗିଲା ଆଉ ଭଗବାନଙ୍କୁ କେମିତି ମୁଣ୍ଡିଆଟେ ମାରିଲା, ଭଗବାନଙ୍କୁ ପ୍ରସାଦ ଦେଲା ଲକ୍ଷେ ଟଙ୍କା। ବୁଝ, ଝିଅ ପିଲାଟି ସେଇଠି ଦେଖିଲା, ମନେ ମନେ ଭାବିଲା, ୟାର ଇଏ କ'ଣ, ମାନେ ଏତେ ବଡ଼ ଲୋକ ବି ଇଏ ବି ଆଉଛନ୍ତି, ଆକୁ ମିଳିଯାଉଛି, ମୋତେ ମିଳୁନି। ମନେ ମନେ ଭାବିଲା। ଆଉ କିଛି ସମୟ ପରେ ସେ କୋଟିପତି ଜଣକୁ ପଚାରିଲା କି ସାର୍, ଆପଣ କେତେ ଥର ମନ୍ଦିର ଆସନ୍ତି? କୋଟିପତି ଜଣକ କହିଲା, ମନ୍ଦିର ମୁଁ ତ ବର୍ଷକୁ ଥରେ ଆସେ। ତାପରେ ଆଖି ଛଳଛଳ ହେଇଗଲା। କୋଟିପତି ଲୋକଟା ପଳେଇଲା। ଇଏ ସେଇଠୁ ଭଗବାନ ଡାକିଲେ, ହେ ପ୍ରଭୁ, ଯଦି ମୁଁ ବର୍ଷକୁ 12 ମାସ ଆପଣଙ୍କ ପାଖକୁ ଆସି ହାତ ଯୋଡ଼ୁଛି, ଆଜି ପର୍ଯ୍ୟନ୍ତ ବି ମୁଁ ଖୁସିରେ ରହିପାରିଲିନି କି ମୋ ମା ବାପାକୁ ଖୁସିରେ ରଖିପାରିଲିନି, କେମିତି ଏ ଲୋକ ଗୋଟାଏ ଦିନ ଆଉଛି ଆଉ ଏତେ ଖୁସିରେ ଅଛି? ବୁଝ, ଠିକ୍ କିଛି ସମୟ ପରେ ଏମିତି ଠାକୁରଙ୍କୁ ଡାକୁଛି, କିଛି ସମୟ ପରେ ଗୋଟେ ଦୁଇଟା ଗୋଡ଼ ନଥିଲା ଗୋଟେ ଲୋକଟେ ଘୁଷୁରି ଘୁଷୁରି ଆଇଲା, ଭଗବାନଙ୍କୁ ଫୁଲ ଗୋଟେ ଅର୍ପଣ କଲା। ହଠାତ୍ ଯେତେବେଳେ ଇଏ ଝିଅଟି ଦେଖିଲା ଭଗବାନଙ୍କୁ, ମାନେ ଭଗବାନଙ୍କୁ ଦେଖୁଥିଲା, ଭଗବାନଙ୍କଠୁ ଆ ଉପରେ ନଜର ଆଇଲା, ସେ ଝିଅଟି ସେଇଠୁ ବୁଝିଗଲା ଆଉ କାନ୍ଦିଲା। କ'ଣ ବୁଝିଲା ଜାଣିଛ ନା? ସେ ଝିଅଟା ଏଇଟା ଭାବିଲା କି ୟାର, ମୁଁ ତ ବେଟର୍ ଅଛି, ମୁଁ ତ ସେ ଲୋକଠୁ ତ ଆଟଲିଷ୍ଟ ଭଗବାନ ମୋ ଗୋଡ଼ ଦୁଇଟା ଦେଇଛନ୍ତି, ମୁଁ ଚାଲି ଚାଲି ଯାଉଛି, ସିଏ ତ ଘୁଷୁରୁଛି, ମୋଠୁ ବି ବଦତର। ତ ଯେତେବେଳେ ଆପଣଙ୍କୁ ଦୁଃଖ ଲାଗିବ କି ଭଗବାନ ଆପଣଙ୍କୁ ଦେଇନି, କି ଯେତେବେଳେ ଆପଣଙ୍କୁ ଦୁଃଖ ଲାଗିବ କି ଆପଣଙ୍କ ଲାଇଫ୍ରେ କିଛି ନାହିଁ, ସେତେବେଳେ ଆପଣ ଟିକେ ନିଜ ଆଡ଼କୁ ଆଙ୍ଗୁଠି କରି ଦେଖିବେ ଆଉ ଏଇଟା ଭାବିବେ କି ଆପଣ ଯେଉଁ ଲାଇଫ୍ ବଞ୍ଚୁଛନ୍ତି, ଆପଣଙ୍କ ପାଖରେ ଯେଉଁ ଜିନିଷ ବର୍ତ୍ତମାନ ଅଛି, ସେଇ ଜିନିଷକୁ ବ୍ୟବହାର କରିବା ପାଇଁ, ସେଇଭଳିଆ ଲାଇଫ୍ ବଞ୍ଚିବା ପାଇଁ ବି ଲୋକ ସ୍ୱପ୍ନ ଦେଖୁଛନ୍ତି। ଆପଣ ଏତେ ତ ବଦତର ନୁହଁ, ସ୍ମାର୍ଟଫୋନ୍ ଅଛି, ଦେଖିପାରୁଛ, ସେଇଟା ବଡ଼ କଥା। ସେତିକି ତ ଲୋକମାନଙ୍କ ପାଖରେ ନାହିଁ। ଟିକେ ବୁଝ ତ ଆଟଲିଷ୍ଟ। ସବୁବେଳେ ନିଜ ପାଖରେ ଯେଉଁ ଜିନିଷ ଅଛି ତାକୁ ନେଇ ଉପଭୋଗ କର, ତାକୁ ଖୁସି କର। ଧୀରେ ଧୀରେ ସେଇ ଜିନିଷ ଆପଣଙ୍କୁ ବହୁତ ଆଗକୁ ନେବ। ୟା ତା ପାଖରେ କ'ଣ ଅଛି, ସିଏ କାହିଁ ଆଗକୁ ଗଲା, ଇଏ କାହିଁ ଆଗକୁ ଗଲା, ଏସବୁରେ ପଡ଼ନି। ଆରେ ୟାର, ଏଇଟା ଛାଡ଼ି ଯାଉଛି ୟାର, ମୁଣ୍ଡ ଚୋକ୍ ହେଇଯାଉଛି। ଏଇଟା ଛାଡ଼ି ଯାଉଛି ଯେତେବେଳେ, କ'ଣ ପାଇଁ ଛାଡ଼ୁଛି କେଜାଣି? ଛାଡ଼ୁଛି, ପୁଣି ଜଷ୍ଟ ହାଲକେଇ ଲଗେଇଦେଲେ ଲଗାଉଛି। ମୁଁ ବର୍ତ୍ତମାନ ଏଇଠି ଲେଖା ଲେଖି କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦେଉଛି, ବୋଉ ଆସିବା ପର୍ଯ୍ୟନ୍ତ। ପଢ଼ ଧନ, ଶୁଣିଲୁ ଗେଜ୍? ଏଇଟା ଆପଣଙ୍କୁ ଦେଖେଇଥିଲି ନା ମୁଁ? ହଁ, ମୁଁ ଦେଖିଥିଲି ଏଇଟା। ଏଇଟା ବହୁତ ବଢ଼ିଆ ଜିନିଷ। ପ୍ରାୟ ଲୋକ କମେଣ୍ଟ କରୁଛନ୍ତି, ଭାଇ
Welcome to me and you Music World. Bluetooth mode.
ମାନେ ବହୁତ ଲୋକ କହୁଛନ୍ତି ଏଇଟା ଗୋଟେ CPU ବୋଲି, କିନ୍ତୁ CPU ନୁହଁ, ଏଇଟା ଆକ୍ଚୁଆଲି ହୋମ୍ ଥିଏଟରଟା। ତ CPU ଭଳିଆ ଦେଖାଯିବନି, ଦେଖା ବି ଯାଉଛି CPU ଭଳିଆ ନା ରେ ପଡ଼ୁ। ନେ, ଟୋପିଟା ତେ ଦାନ କରିଦେଲି, ନେ ଯା ଯା, ଅଏସ୍ କର, ଜୀବନରେ ଅଏସ୍ କର। ବାସ୍ ବାସ୍, ସେ ଟୋପିଟା ଆଜି ଦିନ ସାରା ବୁଲୁ, ବୋଉ ଆସିବା ପର୍ଯ୍ୟନ୍ତ ବି ଦେଖିବା ଟୋପି ତୋର। ହାଁ, ତ ଇଏ କବାଟଟା ବନ୍ଦ କରି ଏସିଟା ଲଗେଇ ଟିକେ ଲେଖା ଲେଖି କରିଦେବା, ହେଲା? ତାପରେ ଷ୍ଟାର୍ଟ କରିବା। ଆଜି ବି ମୋତେ ବହୁତ ସାରା ଭିଡ଼ିଓ ବନେଇବାର ଅଛି ୟାର, ମୁଣ୍ଡ ଖରାପ ହେଲାଣି ମୋର। ତୁ ନହେଲେ ଟିକେ ବ୍ଲଗ୍ଟା କରୁଥା, ମୁଁ ଗାଧେଇ ପଡ଼ି ଆସେ। ହାଁ।
ଗାଇଜ୍, ରାଜା କ'ଣ ଆଜି ଯଦି ଗାଧେଇ ପଇଲେ 9ଟାରୁ, ମୁଁ ବି ଗାଧେଇ ପଇଲି ତାଙ୍କ ସହିତ, ପୁରା ହିରୋ ଆଉ। କାଲି ଅଣ୍ଡା ଫଟେଇଲୁ, ସେ ଆମ୍ଲେଟ୍ ହେଇପାରିଲା ନାହିଁ। ପିମ୍ପୁଡ଼ି ମାଛି ଖାଇଦେଲେ ପଛେ, ସେ ଆମ୍ଲେଟ୍ ହେଇପାରିଲା ନାହିଁ। ଲାଷ୍ଟକୁ ସେ ଶୁଖିଗଲା। ତାପରେ ଲାଷ୍ଟକୁ ଧୋଇଲୁ, ସେ ଧଳା ଧଳା କ'ଣ ବାହାରିଲା ତା ଦେହରୁ। ତଳ ତ ସେ ଯେଉଁ କ'ଣ ସେଇଟା କହନ୍ତି, କ'ଣ କହନ୍ତି, କ'ଣ କହନ୍ତି ସେଇଟା?
ଆଙ୍ଗରେ ହେ କ'ଣ କୁହନ୍ତି? ସେଇଟା ଯାଉ। ସେଇଠି ସିଏ ଗୋଡ଼ ହାତ ତାତି ଯାଉଛି ପଛେ, କିନ୍ତୁ ଆମଲେଟ୍ ହେଇପାରିଲା ନାହିଁ। ତାକୁ ଲାଷ୍ଟକୁ ଧୁଆ ହେଲା। ଆଉ ରାଜାଙ୍କ ପାଇଁ ସବୁ ହେଲା। ବହୁତ ଦିନଠୁ କହିଲେଣି ଅଣ୍ଡା ଫଟେଇବା ଫଟେଇବା, କାଲି ହେଲେ ଫଟେଇବା ହେଲାନି। ଆଜି ଗୋଟେ କ'ଣ ପ୍ଲାନ୍ କରିଥିଲି କରିବି ବୋଲି, ଦି ତ ଠେଙ୍ଗା ଧରିକିରି କ'ଣ ଆଉ କହିବି, ଗୋଡ଼େଇଥାନ୍ତେ ଗୋଡ଼େଇଥାନ୍ତେ, ସେଥିପାଇଁ ମୁଁ ଆଉ କଲିନି। କାହିଁ ଠେଙ୍ଗା ପାହାର ଖାଇବ, କାହିଁ ଆଣ୍ଠୁଆ ଆସିବ ଖରାରେ, ମୁଁ ଆଉ କଲିନି। ନା ନା, ଆଉ କେବେ କରିବିନି। ଏଇ ଟୋପି ପିନ୍ଧିଛି, ମନ କ'ଣ ହେଲା। ହଁ, ଏ ଦେଖିବା, ଇଏ କ'ଣ? ଏ କାନ ଫୁଲ। ଟୋପିଟା ପିନ୍ଧିଥିଲି, ଗଳି ପଡ଼ିଲା, କାନ ଫୁଲ ହେଇଗଲା। ଇଏ କାନ ଫୁଲ ଦେଖୁନା ହେଇଗଲା। ହେ, ଇଏ ତ ବାନ୍ଧି ହେଉନି। ଇଏ କ'ଣ ଢିଲା ପୁରା, କ'ଣ ଇଏ? ହେ, ଇଆଡ଼ୁକା ଆଉ ଯଦି ଥରେ ଗଳିଥାଉ ତ ମୁଣ୍ଡ ତ ଛେଚି ଦେଇଯିବ କହୁଛି। ଗାଇଜ୍, ଆଜି ବହୁତ ଖରା, ପୁରା ପ୍ରବଳ ଖରା। କାର ଏଟା ଘୋରିଆ ହେଇଯାଇଛି। ଏଇଟା ଖୋଲା ଥିଲେ ଏଇ ଯେଉଁ ଖରା ହଉନି। ହଁ, ଯା ସେଇଠି ପଡ଼ ଯା। 100 ଥର ପିନ୍ଧିଲେ ସେ 100 ଥର ଗଳୁଛି ସୁନା ଟୋପି। ଖୋଲା ଥିଲେ ଗାଡ଼ି ସିଏ ତ ପୁରା ଖରାରେ ପୁରା ସିଝି ଯାଇଥାନ୍ତା, ପାଚି ଯାଇଥାନ୍ତା। ପାଟିଟା ଏତେ ଯାଏ ଲାଗିଲା। ଆଉ ହେ, ଆଉ ଝାଳ ବୋହି ସାରିଲାଣି ଆଡ଼େ, ମୁଁ ମୁହଁ ବି କଳା ପଡ଼ି ସାରିଲାଣି। କେତେ ଘଷି ମାଜି ହେଇକିରି ଆଇଥିଲି, ସଫା ନାହିଁ। ଦେଖୁନ, କଳା ହାତ ପଡ଼ିଗଲା ପୁରା ମୁଣ୍ଡ। ଆଡ଼େ ଚୁଟି ଦେଖୁନ, ପୁରା ଶୋଇ ପଡ଼ିଲାଣି। ଉପରକୁ ଉଠୁଛି, ଉଠିବନି। ଦେଖୁନ, ଉପରକୁ ଟେକିଲେ। ଗାଇଜ୍, ମୁଁ ତୁମକୁ ଗୋଟେ ଦେଖୁଛି ଏମିତି କରି ଖଣ୍ଡା ଚୁଟିରେ ପୁଣି ଖଣ୍ଡା। ଗାଇଜ୍, ଦେଖ ଖଣ୍ଡା, ମୋର ଖଣ୍ଡା, ଚୁଟିରେ ପୁଣି ଖଣ୍ଡା। କି ପବନ, ଉଫ୍! ଆରେ ଖରାକୁ ଆରେ ସୁଲସୁଲିଆ ପବନ, ଉଫ୍! ମୁଁ କେଉଁଠି ଦେଖିଲ ଠିଆ ହେଇଛି ଆଜି? ଏଇଠି, ଏଇଠି ଆମ୍ବ ଗଛ ପାଖରେ ଟିକେ ଛାଇ ହୋଇଛି ନା। ଦେଖିଲ ଆମ୍ବ ଗାଇଛି, କେଡ଼େ ବଡ଼ ଆମ୍ବ ଏଇଠି। ହଁ, ଏଇଠି କେଡ଼େ ବଡ଼ ଆମ୍ବ ଦେଖ। ଆମ୍ବକୁ ଦେଖିକିରି ଏ କେଉଁଦିନ ପାଚିବ? ଏଠି ଏଠି ତ ହେଲାଣି, କେଉଁଦିନ ପାଚିବ କହିଲ ଗାଇଛି? କେଉଁଦିନ ପାଚିବ? ଏ ପବନ ମୋତେ ଦରକାର। କାଲି ତ ପବନ ନାହିଁ, କାଲି ପବନ ନାହିଁ। ଆରେ କେତେ ଅଣ୍ଡା ଭାଜିକି ଖାଇବାକୁ ଇଚ୍ଛା ହେଉଥିଲା ଖରାରେ, ହେଇପାରିଲା ନାହିଁ। ହଉ ଗାଇସ୍।
ମୋର ସରିଲା ଗାଧୁଆ, 11:30 ହେଇଗଲାଣି, 11ଟା ବାଜିଗଲାଣି। ବୋଉ ମୋତେ ଫୋନ୍ କରିଥିଲା ଆଉଛି ବୋଲି, କାହିଁକିନା ବୋଉ ଜଲ୍ଦି ପଳେଇ ଆସିବ ଯେହେତୁ ଆଜି ଖରା ହେଉଛି। ଆଉ ସୋନି ଦେଇର ଯାହା ସାମାନ କ'ଣ କିଣା ହେବାର ଥିଲା, ବୋଉ କିଣା କିଣି କ'ଣ କରିବ, କାହିଁକିନା ଯେଉଁ ଟ୍ରଙ୍କ ସବୁ ବାକ୍ସ ଯାଏନି ବାହାଘରକୁ, ସେଗୁଡ଼ା ସବୁ। ପଢ଼ାଇ ଟିକେ ପିଇଦେବା କି? ଗାଇଜ୍, ଏଇ ଚାରିଟା ମୁଁ ଆଣିଥିଲି କାଲି, ଟିକେ ପୋଡ଼ାଇରେ ମୋର ପିଇଦେବା। ଥୋଇଦେ। କି ଶାନ୍ତି! ଇଏ ସବୁ ଟ୍ରପିକାନା ଯେଉଁ ଜୁସ୍ ଆମେ ଆଣୁ, ଆ ଦେହରେ ଭିଟାମିନ୍ ସି ଆଉ ମଲ୍ଟି ଭାଇଟାମିନ୍ସ ଅଛି। ଯେଉଁମାନେ ବି ଚାହୁଁଛ ଜୁସ୍ ଫୁସ୍ ପିଇବା ପାଇଁ, ଘରେ ବନେଇ ପାରୁନ, ତାହେଲେ ଏଇଟା 200 ଟଙ୍କା ପଡ଼ୁଛି, 140 ଟଙ୍କା ପଡ଼ୁଛି। ଏଇଥିରୁ ଗୋଟେ ଗୋଟେ ନେଇ ରଖିବ, ସକାଳୁ ଗୋଟେ ଗୋଟେ ସିପ୍ ମାରିବ, ବଢ଼ିଆ ଜିନିଷ। ତ ବର୍ତ୍ତମାନ ଧନମଣି ଆସି ପହଞ୍ଚିଗଲେ। ଏଇ ଆଜି କ'ଣ 11ଟାରେ ପଳେଇଲୁ?
ପଳେଇଆଇଲି, ଖରା ଜୋର, ରହି ହଉନି ଦୋକାନ।
ସେ ଆଜବେଷ୍ଟ ଘର ଭାଇ, ସିଲିଂଟା କରିଦେଉନୁ ନା? ତୁ ତ ଆଉ 2 ବର୍ଷ ପରେ ବନ୍ଦ କରିବୁ ଦୋକାନ। ଆଉ ତାହେଲେ କ'ଣ ରୋଷେଇ କରିବୁ?
ରୋଷେଇ ଡାଲି, ଭାତ, ପୋଟଳ ଭଜା।
ଡାଲି, ଭାତ, ପୋଟଳ ଭଜା। ତାହେଲେ ମୁଁ ଲେଖା ଲେଖି କରୁଛି, ତୁ ରୋଷେଇ ସାରି ଡାକ। ଅଶୋକ ଅଳସୀ ଆଖିରେ। ଗାଇଜ୍, ମୁଁ ଗୋଟେ ମୋଟିଭେସନ୍ ଭିଡ଼ିଓ ବନେଇବି ଆମର ଫାଷ୍ଟଫୁଡ଼୍ ଉପରେ। ମନେ ରଖ, ଫାଷ୍ଟଫୁଡ଼୍ ବିଜନେସ୍ କରି 2 ଲକ୍ଷ 3 ଲକ୍ଷ ଟଙ୍କା କେମିତି ଇନକମ୍ ହେଉଛି, ଆର ପ୍ରୋସେସ୍ କ'ଣ, ମୁଁ ଡିଟେଲ୍ ଆପଣଙ୍କୁ କାଲି ଭିଡ଼ିଓରେ କହିବି।
ଆଜି 4ଟା ବେଳେ ଯେଉଁ ଭିଡ଼ିଓ ଆସିବ, ଆଜି 4ଟା ବେଳେ ଭିଡ଼ିଓରେ ଏଇଟା ଅଛି କି ନିଶାରୁ କେମିତି ମୁକ୍ତି ପାଇବେ, ମଦ ହଉ, ଗଞ୍ଜେଇ ହଉ, ସିଗାରେଟ୍ ହଉ, ଏସବୁରୁ ଆପଣ ମୁକ୍ତି କେମିତି ପାଇବେ, ଆ ଉପରେ ମୁଁ ଭିଡ଼ିଓ ବନେଇଛି। 5ଟା ବେଳକୁ ପଳେଇ ଆସିବ। ଧନମଣି, ସରିଗଲି? ତୁ କ'ଣ ଗାଧେଇ ପଇଲୁ ଝାଳରେ?
ଏ ଘରେ ଭାରି ଗରମ।
ଆଉ ତାହେଲେ ବାଡ଼ ବାଡ଼, ଖାଇଦେବା ଖାଇଦେବା। ଫାଇନାଲି ଆମର ଭାତ ବଡ଼ା ହେଇଗଲା ରେ, ଆସ ରେ। ମୁଁ ସେପଟେ ଖାଇକି ପୁରା ଫ୍ଲାଟ୍। ଟାଇମ୍ ହେଇଗଲାଣି 4ଟା। ଅଶୋକ ସାର୍ ବି ଫ୍ଲାଟ୍। ଓ ମାଇ ଗଡ୍! ଏ ମୁହଁ ଧୋଇକି ଆ ପଡ଼ୁ, ମୁହଁ ଧୋଇକି ଆ। ମୁଁ ତ ହେଲେ ଉଠିକି ଆସି କଥା ହେଇପାରୁଛି, ସେ ଉଠିକି ଆସି ପାଟିରୁ କଥା ବାହାରିବନି। ଅନେତା ପଡ଼ୁ ପଡ଼ୁ, ଶୁଣିଲୁ? ଗାଇଜ୍ ମାନେ କ'ଣ ପଚାରୁଛନ୍ତି କହିଲୁ? ହଁ, କ'ଣ କରୁଥିଲୁ?
ଶୋଇଥିଲି।
ଶୁଣି ଦେଇଛି ତ, ସେଥିପାଇଁ ଏବେ ଗପିଲା। ତ ଗାଇଜ୍, ଆଜି ଭିଡ଼ିଓ ବହୁତ ଛୋଟ ହେଇଗଲା, ମୁଁ ମାନୁଛି, ଏଥିପାଇଁ କି ବ୍ଲଗ୍ ମାନେ 3ଟାରୁ ଶୋଇଛୁ ପୁରା 3 ଘଣ୍ଟା, ସରି, 2:30ରେ ଖାଇକି ଶୋଇଛୁ, ଏବେ ଜଷ୍ଟ ଉଠିଲୁ, ସେଥିପାଇଁ ସରି, ଆଜି ବ୍ଲଗ୍ ବହୁତ ଛୋଟ ହେଇଗଲା। ଆମେ ଦେଖା ହେବା କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ବ୍ଲଗ୍ ଭଲ ଲାଗିଲେ
ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ରଖୁଛି, କାଲି ଦେଖା ହେବା। ବାଏ।
ଆମେ ଦେଖା ହେବା କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। Love you.